ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ଆମ ଘରକୁ ଜୁତିଆ ଭାର ଆସିଥିଲା ସାନ ଭାଉଜଙ୍କ ଘରୁ ଏବଂ ବଡ଼ ଭାଉଜଙ୍କ ଘରୁ। ସାନ ଭାଉଜଙ୍କ ଘରୁ ଆସିଥିଲେ ବହୁତ ଜଣ ଏବଂ ବଡ଼ ଭାଉଜଙ୍କ ବାପା ଆସିଛନ୍ତି, ସିଏ ଅଛନ୍ତି। ସାନ ଭାଉଜ ଘର ସମସ୍ତେ ପଳେଇଛନ୍ତି। ତ କାଲି ବର୍ଷା ମଧ୍ୟ ହେଉଥିଲା, ବହୁତ ଜୋରସେ ବର୍ଷା ହେଉଥିଲା। ଲଘୁଚାପ ଯେହେତୁ ହେଇଛି, କ'ଣ ବାତ୍ୟା ଗୁଲାବ ଆସୁଛି, ତ ସେଥିପାଇଁ ସେତେବେଳେ ସେମାନେ ଆସିବା ଟାଇମ୍ରେ ତ ମୁଁ କିଛି ଭିଡ଼ିଓ କରିପାରିଲିନି କି କିଛି ବ୍ଲଗ୍ କରିପାରିଲିନି। ତ ସେମାନଙ୍କ ଗଲା ପରେ ରାତିରେ ମୁଁ କିଛିଟି ଭ୍ଲଗ୍ କରିଛି, ତ ଆପଣମାନଙ୍କୁ ସେଗୁଡ଼ିକୁ ଦେଖେଇବାକୁ ଚାହିଁବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓ ଶେଷରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। Let's go. କ'ଣ କଥା ହେଉଥିଲ ଟିକେ କହୁନ।
ନୂଆ ଗୀତ ବର୍ତ୍ତମାନ ଦେଖୁଛି, ଦିଲ ଗଲତି କର ବେଠା ହେ।
କି ଗୀତ?
ଏବେ ୟାର କାର ଏଟା ଜୁବିନ ନଟିଆଲର।
କ'ଣ କହିବ, ଆଜି ତମ ଘରୁ ଆସିଲା ଜୁତିଆ ଭାର, ବାପା ଆସିଛନ୍ତି, ଆଉ କ'ଣ କହିବ? କ'ଣ ନେଇକି ଆସିଥିଲେ, କ'ଣ କହିବ?
କଣ କହିବି, ମୁଁ କିଛି ନିଜେ ଜାଣିପାରୁନି।
ମାନେ କହୁନ ଟିକେ।
ବାଡ଼ିରେ ପରିବା ଲଗେଇକି ଦେଇଥିବାରୁ, ମୁଁ ବାଡ଼ି ପରିବା ଆଜି ଖାଇଥିବାରୁ ବହୁତ ଖୁସିରେ ଅଛି।
କଣ ଏଇଟା ଗୋଟେ କଥା, ଏଇଟା କହିହବ କିଛି?
ନା, କ'ଣ କହୁନ, ମାନେ ଆଜି କେମିତି କ'ଣ ହେଲା ସବୁ, ଘର କ'ଣ ଖାଇବା ହେଇଥିଲା
ସବୁ ଟିକେ।
ମଟନ ତରକାରୀ ସ୍ପେଶାଲ ବନିଥିଲା।
କ୍ୟାମେରା କାହିଁକି ଜୁମ୍ କରି ପକଉଛନ୍ତି?
ହଁ, ମଟନ୍ ହେଇଥିଲା, ତାପରେ?
ତାପରେ ଆମର ଆଜି ସନ୍ଧ୍ୟାବେଳେ ପକୋଡ଼ା ହେଇଥିଲା।
ଦିନରେ ଆଜି ଆମର ଭାଉଜ, ବାପା ଆଉ ଆମ ଖୁସି ଆଉ ଆମ ଭଉଣୀ ଆଇନୁ ଆସିଥିଲେ। ତ ବହୁତ ସାରା ମସ୍ତି ହେଇଛି। Lots of fun and enjoy the day.
ଭାଉଜ, କୁହ।
କଣ କହିବି କହୁନ?
ଆଜି ଦିନରେ କ'ଣ ରୋଷେଇ ହେଇଥିଲା ବାପାଙ୍କ ପାଇଁ, ଆଉ ସେ ଯେଉଁ ଆସିଥିଲେ ରାକ୍ଷୀ ଭାଉଜ ଘର, ତାଙ୍କ ଘରୁ କ'ଣ ରୋଷେଇ ହେଇଥିଲା ସବୁ କୁହ, ଜୋରେ କୁହ।
ଆଜି ମଟନ ହେଇଥିଲା।
ଆଉ କୁହ।
ଆଉ ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ ପନିର ହେଇଥିଲା, ଭଜା ହେଇଥିଲା, ଡାଲମା ହେଇଥିଲା, ପାମ୍ପଡ଼ ହେଇଥିଲା ଆଉ ଦହି ବୁନ୍ଦି ହେଇଥିଲା।
ଦହି ବୁନ୍ଦି।
ସେଇଟା ସବୁଠୁ ଭଲ ହେଇଥିଲା।
ତମେ କ'ଣ ଖାଇଲ? ତମେ ତ ଆଜି ଯେହେତୁ ରବିବାର, ତମେ ତ ଆଜି ମଟନ୍ ଖାଇଲନି।
ଭେଜ୍ ଖାଇଛି।
ଭେଜ୍। ତମେ ବି ଆଜି ଭେଜ୍ ଖାଇଛ ନା? ହଁ, ତାହେଲେ ତମ ଦୁଇ ଜଣଙ୍କର ଆଜି ପାଳି ପଡ଼ିଲାଣି। ଆଉ ତମେ ତାହେଲେ ବୁଧବାର ଦିନ ଖାଇବ ଆଉ କ'ଣ ନା କ'ଣ? ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବଡ଼ ଭାଉଜଙ୍କ ବାପା।
ଘରକୁ ଆଜି କଟି ନାନୀ ଆସିଛନ୍ତି।
କଣ କହିବି କଠିନ ଭିଡ଼ିଓ ଛାଡୁଛନ୍ତି, ସମସ୍ତେ ଦେଖିବେ। ଏଇଟା ବଦଳେଇକି ଆଣିଲ କି?
କ'ଣ କହିବୁ କଟି ନାନା, ଟିକେ କହ। ମାନେ କେତେ ଦିନ ପରେ ଆସିଲୁ ଆଉ କେତେ ଖୁସି ଅଛୁ, କ'ଣ କହିବୁ କହ। ଆଁ, ମାମୁଁ ଘରୁ କେତେ ଦିନ ପରେ ଆଇଲୁ କହୁନୁ? ତଥାପି କେତେ ଦିନ ହେଇଗଲାଣି?
ହଁ, ମଲା, ମୁଁ ଆଇଥିଲି ବବୁଲ ବାହାଘରକୁ, କେତେ ଦିନ?
ଆଜି ଆସିକି କେତେ ଖୁସି ଅଛୁ? ଆଉ ଇଏ ତାର ଫୋନରେ କଥା ହେଉଛନ୍ତି।
କହିଦେଲି ବା ଯୋଉ ଖୁଡ଼ି ହେଇଗଲା, ମୁଁ କଣ କହିଲି କହିଲ?
ବାପା ବସିଛନ୍ତି। ଏଠି ଭାଉଜ ବସିଛନ୍ତି, ଦି ଭାଉଜ। ଏଠି କଟନାନୀ ବସିଛନ୍ତି।
ଏମିତି କଣ ଗୋଟେ ହେଇଛି।
ଆଉ କ'ଣ ଆଜି ରାତିରେ କ'ଣ ପ୍ଲାନିଂ?
ରାତିରେ ଆଜି ଗୁଆ ଭଙ୍ଗା ହବ, ପାନ ଖାଇବୁ।
ଇଏ କ'ଣ ରଜ?
ଗୁଆ ଭଙ୍ଗା ହବ।
ଏଟା ବା ଭିଡ଼ିଓ କରୁଛୁ।
କ'ଣ କହିବ ସବୁ କୁହ।
ସତ୍ୟ।
ଆଜି ରୁଟି ସହିତ ମଟନ ତରକାରୀ, ସ୍ପେଶାଲ ମଟନ।
କଣ ଗୋଟେ ଛାଡୁଛି।
ଆଉ କ'ଣ?
ସ୍ପେଶାଲ ମଟନ। ଆମ ଏ ସାନ ବୋଉ ତ ଭଲ ତା ସାଙ୍ଗରେ ରେକର୍ଡିଂ କରିବାକୁ ଦି ଜଣ।
ବଡ଼ ଭାଉଜ ଗୋଟେ ଗୁଆ କାଟିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରବଳ ମାତ୍ରାରେ ଚେଷ୍ଟା। ଇରେ ବାବା, ଦେଖନ୍ତୁ, ଗୁଆଟି ବର୍ତ୍ତମାନ ଜମା ଭାଙ୍ଗୁନାହିଁ। ବର୍ତ୍ତମାନ ସାନ ଭାଉଜ ହାତରେ ଧରିଲେ। ଏ ସିଏ ପୁରା ଫଟେଇ ଦେଲେ। ଆଉ ବର୍ତ୍ତମାନ ଗୁଆଟିର ଅଭାବନୀୟ ଦୁର୍ଘଟଣା ଘଟି ଯାଇଛି।
ବର୍ତ୍ତମାନ ଗୁଆଟିର ଅଭାବନୀୟ ଦୁର୍ଘଟଣା ଘଟିଯାଇଛି।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେଉଁ ଭଳି ଭାବରେ ଭାର ଆସିଛି ଘରକୁ, ଦି ଭାଉଜଙ୍କ ଘରୁ। ପୁରା ଘର ଫୁଲ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଯାଇଥିଲା ବାହାରକୁ, ବର୍ତ୍ତମାନ ଭାଇ ପଳେଇ ଆସିଛି। ଆଜି ତା ଶ୍ୱଶୁର ଆସିଛନ୍ତି, ଭାଇ ଶ୍ୱଶୁର। ଆଉ କ'ଣ କହିବୁ ଭାଇ? ଆଉ କ'ଣ ଭାର ଫାର ଦେଖିକି କ'ଣ ଖାଇଲୁଣି, କ'ଣ ନାହିଁ, କହୁନୁ ଟିକେ।
ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଯାଉଛି ଖାଇବା ପାଇଁ।
ଆଉ କ'ଣ କହିବୁ ଭିଉର୍ସ ମାନଙ୍କୁ? ତୁ ତ ଆଜି ପ୍ରଥମ ଥର ପାଇଁ ମୋ ବ୍ଲଗ୍ରେ ଆସିଲୁ, ଟିକେ କ'ଣ କହିଦେ ଭିଉର୍ସ ମାନଙ୍କୁ।
ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ବଜେଇ ଦିଅ।
କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର, ବେଲ୍ ଆଇକନଟାକୁ ବଜେଇ ଦିଅ।